To my another vlog. ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ଗାଁକୁ। କ'ଣ ନା ଟିକେ କାମ ଅଛି, ଖୋଳି ଏଇ ଯେଉଁ ଅଛି ପଛରେ ଆର କାମ ଅଛି, ସେଥିପାଇଁ ଆମେ ଯାଉଛୁ ଗାଁକୁ। ହେଲା, ଆଜି ଏବେ ଆକ୍ଚୁଆଲି ଷ୍ଟାର୍ଟିଂ କ'ଣ ହେଲା, କ'ଣ ରାତିରୁ ଉଠିବାକୁ ପଡ଼ିଲା 3ଟା ରାତିରୁ। କହିବାକୁ ଗଲେ ଆମେ ଶୋଇନାଉ ରାତି କାଲି ଶୋଇଲା 3ଟା ରାତିରୁ ଉଠି ଆସିଲୁ। ତାପରେ ଉଠି ଆସିନଥିଲୁ, ସେଥିପାଇଁ ବ୍ଲଗ୍ ବନାଇ ନଥିଲୁ। ବଟ୍ ଏଇଠୁ ଭୁବନେଶ୍ବର ସାଙ୍ଗମାନେ, ଏବେ ଆସିକି ବରମୁଣ୍ଡା ବସରେ ବସିଗଲୁ। ଦେନ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡାରେ। ଦେନ୍ ଦେଖା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିବାକୁ କେମିତି ଦେଖାଯାଉଛି। ଆଗରୁ ସଜେଇଛି, ବଟ୍ ଏବେ ବି ବହୁତ ବଗିଚା କରୁଛି। ବଗିଚାରେ ଦେଖିବାକୁ ମସ୍ତ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖିବାକୁ କେମିତି ବହୁତ ସୁନ୍ଦର ଲାଗୁଛି। ଚାଲି ଚାଲି ପୁରା ପାଖରେ ଯାଉଛି। ଦେନ୍ ଆ ଭିତରକୁ ଯିବା। ଭିତରକୁ ଆସିଲା ପରେ ଫାଷ୍ଟ ସେଠି ବ୍ୟାଗ୍ ଓଜନ କରିକି ଦେନ୍ ଆସିବ ଭିତରକୁ। ହଁ, ସେଠି ଲିଫ୍ଟ ଅଛି ଯେ ଆପଣ ତାପରେ ଦେନ୍ ସେଠି ପଚାରି ବି ଆସିପାରିବେ ସେ କାଉଣ୍ଟରରେ, କେଉଁଠିକି ଯିବେ, କେତେ କେଉଁଠି ଯିବେ, ସେ କେଉଁଠି କହିଲେ କେତେ ନମ୍ବର କହିଦେବେ। ଆମେ ପଚାରି ବି ଆସିଲୁ, ଏବେ ତଳକୁ ଯିବୁ। ଆମେ ବ୍ରହ୍ମପୁର ଆଡ଼େ ଯିବୁ, ତ ସେଥିପାଇଁ ଆମ ନମ୍ବର ଅନୁସାରେ ଆମେ ସେଠିକି ଯିବୁ, ପହଞ୍ଚିବୁ। ସେଠି ପଳେଇବା ଆଉ ଚାଲ। ସାଙ୍ଗମାନେ, ଫାଇନାଲ୍ ଆମ ବସ୍ ଆସିଗଲା। ତ ଦେନ୍ ଏବେ ବସ୍ରେ ବସିକି ଏବେ ଆମେ ଯିବୁ ଆମ ଗାଁକୁ। ଠିକ୍ ଅଛି, ସେ ବସ୍ ଗଲା, ବସ୍ରେ ବୁଲି ବୁଲି ସେ ବସ୍ ଷ୍ଟାଣ୍ଡରୁ ବୁଲି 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 ଆସିବାଟା ତାର ଦେହରେ ବହୁତ ରେଟ୍ ଉଠି। ଏବେ ଗୋଟେ ବୁଲି ବୁଲି ଆସିଲୁ। ବହୁତ ପଚାର ପଚାର, ଭାଇ ଲୋ, କେତେ ବ୍ୟାଗ୍ ଏତେ ଯେଉଁ ୱେଟ୍ର ଓଜନ ଧରିକି ଆସିକି। ଠିକ୍ ଅଛି, ଦେନ୍ ଆପଣଙ୍କୁ କିଛି ଗୋଟେ ଦେଖାହେବ, ଦେନ୍ ନହେଲେ ଗାଁ ଦେଖାହେବ। ଠିକ୍ ଅଛି, ଓକେ, ଯାଉଛି। ସାଙ୍ଗମାନେ, ମୁଁ ଗାଁକୁ ଆସିକି ଏବେ ରେଷ୍ଟ ନେଇକି ବାହାରି ପଡ଼ିଛି ଏବେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ। ଆମ ଗାଁ ପାଖରେ ଗୋଟେ ଅଛି, ଗୋଟେ ଡିଷ୍ଟାନ୍ସ 4-5 କିଲୋମିଟର ଦୂରରୁ ଗୋଟେ ଅଛି, ଯେଉଁଟା କୁହନ୍ତି କି ବାଘୁଆ ଡ୍ୟାମ୍ ବୋଲି କୁହନ୍ତି। ଚାଲନ୍ତୁ ଏବେ ଦେଖିବା, ଆମେ ବାଘୁଆ ଡ୍ୟାମ୍ ଯିବା, ଦେଖିବା କେମିତି କ'ଣ ହେଇଛି। ଏବେ ଗୋଟେ ମୁଁ ହାଏଷ୍ଟ 4-5 ମାସ ହେଲା ମୁଁ ଯାଇନାହିଁ, ଗୋଟେ ଦେଖି ଆସିବା ଏବେ କେମିତି କ'ଣ ଗ୍ରୋଥ୍ ହେଇଛି, କ'ଣ କିଛି କ'ଣ ହେଇଛି ନା ନାହିଁ। ହଉ, ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ବାଘୁଆ ଯାଉଛୁ, ଆଉ ମୋ ସହିତ ବି ଦୁଇଟା ଯାଉଛନ୍ତି। ହେଲା, ମୋ ସହିତ ବି ଦୁଇଟା ପିଲା ଯାଉଛନ୍ତି। ହାଇ କରିଦେଲେ। ହେଲା, ମୋ ସହିତ ଦୁଇଟା ପିଲା ଯାଉଛନ୍ତି, ତାର ମାଙ୍କଡ଼ ଜଗୁଛି। ମୁଁ ଏବେ ଚାଲୁଛି, ଆପଣଙ୍କୁ ରାସ୍ତାରେ ଯାଉଛି, ଦେନ୍ ସେଠି ଗଲା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ଆମର ଅପେକ୍ଷାର ଫଳ ଶେଷ ହେଇଛି। ଆମେ ଆସି ବାଘୁଆରେ ପହଞ୍ଚିଛୁ ଏବେ ବାଘୁଆ ଗେଟ୍ ପାଖରେ। ଏବେ ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ବାଘୁଆ ମାରା ହେଇଛି, ସେ ଭିତରକୁ ଯିବାକୁ ପଡ଼ିବ। ଲାଗୁଛି ଆଗରୁ ଗେଟ୍ ଦେଇନଥିଲେ, ବଟ୍ ଏବେ ଗେଟ୍ ସିଷ୍ଟମ୍ କିଛି କଲେନି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଦେଖନ୍ତୁ, ବାଘ ଗେଟ୍ ଭିତରେ। କିନ୍ତୁ ସାଙ୍ଗମାନେ, ଗୋଟିଏ ଏବେ ରିଜନ୍ ହେଇଯାଇଛି, ଆଗରୁ ଗେଟ୍ ଲାଗିନଥିଲା, ବଟ୍ ଏବେ ଗୋଟେ ଗେଟ୍ ଲାଗିଛି, ସେଥିପାଇଁ ଗାଡ଼ି ଭିତରକୁ ଯାଇହେଲାନି, ଚାଲି ଚାଲି ଯିବାକୁ ପଡ଼ୁଛି ଆମତିକି। ହାଏଷ୍ଟ 500 ମିଟର ଏମିତି ଦୂରର, ହାଫ୍ କିଲୋମିଟର, କିଲୋମିଟର ପାଖାପାଖି ହେଇଯିବ, ଚାଲି ଯିବାକୁ ପଡ଼ୁଛି।
କ'ଣ ଗେଟ୍ଟା ସେଠି, ବଟ୍ ଆମେ ଚାଲି ଯିବା କିନ୍ତୁ ନା, କାରଣ ଏଇଠି ସମସ୍ତେ ଯିବା ଆସିବା, ପବ୍ଲିକ୍ ବହୁତ ଏଠି ଡ୍ରିଙ୍କ ଫ୍ରିଙ୍କ କରନ୍ତି, ସେଥିପାଇଁ ଗେଟ୍ ପଡ଼ିଯାଇଛି। ବଡ଼ ଗାଡ଼ି ବି ପଳାଉଥିଲା, ସେଥିପାଇଁ ଗେଟ୍ ପଡ଼ିଯିବାରୁ ଏବେ ଟିକେ କିଛି ପ୍ରୋବ୍ଲେମ୍ ରହୁଛି। ଆଉ ଦେଖ, ଉପରେ ଚଢ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପାଣିଟା ଦୂରରୁ କେମିତି ଦେଖାଯାଉଛି, ପୁରା ନୀଳ ଆକାଶ ଟାଇପ୍ର ଦେଖାଯାଉଛି। ଏ ପାଣିଟା ଆମ ଗାଁ ପାଖକୁ ବି ଲାଗିଛି। କୋଉଦିନ ଟାଇମ୍ ମିଳିଲେ ଆମ ଗାଁ ଆଡ଼େ, ନଦୀ ଆଡ଼େ ଗଲେ ଦେଖେଇଦେବି। ଠିକ୍ ଅଛି, ଏବେ ଚାଲନ୍ତୁ, ସେଠିରୁ ମଜା ନେଇ, ଏଠିରେ ମଜା ନିଅନ୍ତୁ, ଏବେ ପ୍ରେଜେଣ୍ଟର ମଜା ନିଅନ୍ତୁ। ବର୍ଷା ଦିନ ଆସିଲେ ଆମ ଗାଁ ସିଆଡ଼େ ଦେଖେଇବି, ପାଣି ପୁରା ବସିଯାଏ। ଚାଲନ୍ତୁ, ଗେଟ୍ ପାଖକୁ ଯାଇ ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ସାଙ୍ଗମାନେ, ଏଇଠି ଏବେ ପାଣି ଶୁଖେଇଛି। ଆମେ ଖରା ଟାଇମ୍ରେ ଆସୁଛୁ। ଏଠି ଯେଉଁ ପାଣି ଦେଖାଉନି ଏଇଠିକି, ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଉଛି। ଏଠି ଆମେ ଗାଧୋଇ ପାଧୋଇ କରି ଯାଆନ୍ତୁ। କ'ଣ ନା ଖରାଦିନେ ପାଣି କମ୍ ଥାଏ, ସେଥିପାଇଁ ଭୟ ଲାଗେନି। ବର୍ଷା ଦିନେ ଭୟ ଲାଗେ ନା, ଚାରିଆଡ଼େ ଯେତିକି ଦେଖାଯାଉଛି, ଯେତିକି ଖାଲି ପଡ଼ି ଦେଖାଯାଉଛି, ସବୁ ଜାଗାରେ ପାଣି ଫୁଲରେ। ଦେଖନ୍ତୁ, ସେ ଦୂରରୁ ଗୋଟେ କିଛି ଗୋଟେ ଦୃଶ୍ୟ ଦେଖନ୍ତୁ, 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 ଦେଖାଉଛି ଆପଣଙ୍କୁ ସେ ମନ୍ଦିରଟା। ଏଠି ପାଣି ନାହିଁ। ଗୋଟେ ବର୍ଷା ଦିନେ ପାଣି ଫୁଲ ହେଇଯାଏ, ଖରାରେ ପାଣି ନାହିଁ, ସେଥିପାଇଁ ଏଠି ସମସ୍ତେ ବୁଲାବୁଲି। ଏବେ ଏତିକି ସବୁ ଲାଗୁଛି, ବଟ୍ ବର୍ଷା ଦିନେ ଅଧିକ ପାଣି ଥିବାରୁ ଅଧିକ ଆକର୍ଷିତ ଲାଗୁଛି। ଫାଇନାଲି ଆମେ ଭିତରକୁ ଆସି ପହଞ୍ଚିଯାଇଛୁ। ଏଟାକୁ ଆମେ ଏଠି ଆମର କହୁଛନ୍ତି କେନାଲ ଗେଟ୍। କେନାଲ ଗେଟ୍ ଏଠି ରିଜନ୍ କହୁଛନ୍ତି ନା, ଏଠି ଯେଉଁ ପାଣିଟା ଛଡ଼ା ହେଉଛି କେନାଲରୁ, ସେଠି ଲୋକମାନେ କେନାଲରୁ ଯିବ। ସେକେଣ୍ଡ ବାହାରଟା ଆପଣ ଦେଖିବି, ସେଇଟା ଦେନ୍ ସେକେଣ୍ଡ ଅଛି, ଏଠି ଯିବ। ବହୁତ ଭଲ ଲାଗୁଛି, ବଡ଼ ଦୃଶ୍ୟ ଏଠି ବନା ହେଇଛି, ଏ ଭିତରକୁ ଯିବ। ଏଇ ବର୍ଷ ଆଉ ଆସି ହେଲାନି, ବଟ୍ ଆସିବା କେବେ ଦେଖିବା। ଆଉ ମେରୁ ଆଡ଼କୁ ଆସିବା, ବୁଲିକି ମେରୁ ଆସିବା, ଗାଧେଇ ଯିବା। ସେମାନେ ଏବେ ଏଇଠୁ ଯିବ ପାଣି। ଦେଖନ୍ତୁ, ତଳେ ଦେଖନ୍ତୁ, ତଳେ ଦେଖନ୍ତୁ, ଏଠି ଖୋଲା ଅଛି। ଏଇଠୁ କିନାରା ମୋତେ ଭୟ ବି ଲାଗୁଛି, ସାଇଡ଼ରେ ଫୋନ୍ ଧରୁଛି, ମୋତେ ଭୟ ଲାଗୁଛି। ଏଇଠୁ କିନାରାରେ ଏଇଠୁ ପାଣି ଯାଉଛି, ଦେନ୍ ଏ ଭିତରୁ ହେଇକି ଦେଖନ୍ତୁ। ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଆଉ ବଡ଼ ଏଥିରୁ କିଛି କ'ଣ କନେକ୍ସନ୍ ହେଉଛି, ତାର ଦେନ୍ ସେଠୁ ପାଣି ଛାଡ଼ୁଛନ୍ତି, ଭିତରେ ତଳ ଆଡ଼ୁ ଯାଉଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟକିରଣଟା, ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ଅସ୍ତର ସିନେରୀଟା କେମିତି ଲାଗୁଛି ସତରେ କମେଣ୍ଟ କରନ୍ତୁ। ଏବେ ସୂର୍ଯ୍ୟର ସିନେରୀଟା କେମିତି ଆପଣଙ୍କୁ ଲାଗୁଛି? ଯଦି ଆପଣ କେବେ ଆସନ୍ତି ତାହେଲେ, ଯଦି ଆସିନାହାନ୍ତି କେବେ, ଆସନ୍ତୁ, ବୁଲିକି ଯାଆନ୍ତୁ। କିଛି କିଛି ଇମ୍ପ୍ରୁଭମେଣ୍ଟ ହେବ, ବଟ୍ ରିଜନ୍ ଏଇଟା ବର୍ଷା ଦିନ ଏତେ ଖାସ୍ ଲାଗେ, ବଟ୍ ଏବେ ଖରା ଦିନ ଆସିଛି, ଗ୍ରୀଷ୍ମ ଋତୁ, ସେଥିପାଇଁ ଏତେ ଖାସ୍ ଲାଗୁନି। ଏପାଡ଼କୁ କିନାର ଗେଟ୍ଟା ଦେଖନ୍ତୁ, କିନାର ଏପାଡ଼କୁ ପାଣି ଯାଉଛି। ଏଠି ପାଣି ଯିବାର ବି ବହୁତ ଫାଇଦା ଅଛି, କାହିଁକିନା ଆମର ଯେଉଁ କୃଷିମାନେ ଯଦି କୃଷି କରୁଛନ୍ତି, ସେଠି ବି ହେଲ୍ପ ହେଇଯାଉଛି। କିଛି ଅସୁବିଧା, କାରଣ ଯଦି ପାଣି ବି ସର୍ଟ ପଡ଼େ ଗ୍ରୀଷ୍ମ ଋତୁରେ, ପାଣି ଏପଟୁ ଘାଇରେ ଛାଡ଼ନ୍ତି କିନାର ଗେଟ୍ରେ, କୃଷି ବି ଉନ୍ନତ ହେଇପାରେ। ଦେଖନ୍ତୁ, ଏଇଥର ଯିବା ମେନ୍ ପଏଣ୍ଟ ପାଖକୁ, ଯେଉଁଟା କୁହନ୍ତି ବାଘୁଆ ଗେଟ୍ କୁହନ୍ତିନି, ସେଠିକି ଯିବା। ସେଇଟା ତ ମୁଁ ଜାଣିବାରେ ରିଜନ୍ ହେଉଛି, ପାଣି ଯଦି ଓଭର ହୁଏ ନା ତ ବାତ୍ୟା ମାନେ ହୁଏ, ତ ପାଣି ଛାଡ଼ନ୍ତି। ଦେନ୍ ସେମିତି କିଛି ନୁହଁ, ଆଉ କିଛି ଜାଣିନି, ବଟ୍ ଫିର୍ ବି ଆପଣଙ୍କୁ ଦେଖାଉଛି ସେଠିର ଚାରିଟା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସେ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟା ଆପଣଙ୍କୁ କହୁଥିଲି ବାଘୁଆ ଗେଟ୍। ସେଠି ଆମେ ଅଛୁ। ଦେଖନ୍ତୁ, ଏଇଟା ହୁଏ ବାଘ ଗେଟ୍ କୁହନ୍ତି, କାରଣ ଏଇଟା ହେଉଛି ଯେଉଁ ପାଣିଟା ଛାଡ଼େ, ଏଥିରେ ହିଁ ଗେଟ୍ ସିଷ୍ଟମ୍ ଅଛି। ମୁଁ ଆପଣ ତଳ ଆଡ଼ୁ ଦେଖାଉଛି, ମାନେ ଗେଟ୍ର। ଦେନ୍ ଏ ଭିଡ଼ିଓ ଦେଖି ଦେନ୍ ଗେଟ୍ର ସିମ୍ପଲ୍ ଭିଡ଼ିଓ ଦେଖିକି ଦେଖନ୍ତୁ, ଏ ତଳେ ଯେମିତି ଗେଟ୍ ହେଇଛି ଦେଖନ୍ତୁ। ଫାଷ୍ଟ ଦେଖୁଛି, ଏ ଲୁହାର ଗୋଟେ ପ୍ଲେଟ୍ ଲାଗିଛି ସେମିତି ବଡ଼ର। ଛଅଟା ଗେଟ୍ ଅଛି, 1, 2, 3, 4, 5। ଦେଖନ୍ତୁ, ଏଠି ପାଣିର ଯିବା ଆସିବା ଯେଉଁ ଲେହେରାଟା କେମିତି ଦେଖାଯାଉଛି। ଭୟ ବି ଲାଗୁଛି ମୋତେ। ଦେଖନ୍ତୁ, ଦେଖନ୍ତୁ, ଦେଖାଯାଉଛି। ଏହାକୁ ଛୁଇଁବା ବିପଦ, ଡେଞ୍ଜର। ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ନା, ସେଥିପାଇଁ ଡେଞ୍ଜର ଲେଖିଛନ୍ତି। ତଳ ଭିଡ଼ିଓ ଦେଖିବ ଗୋଟେ। ଏଇଠି ମୋତେ ବି ମୋ ଡର ଲାଗୁଛି, କାଳେ କିଛି ଫୋନ୍ କରିଯିବ। ଦେଖନ୍ତୁ, ଏଇଟା ହେଉଛି ଗେଟ୍ର। ଏଇଟା ଉପରକୁ ଯେତେବେଳେ ସ୍ଲାଇଡ୍ ଆସିବ, ତଳ ଆଡ଼ୁ ଏମିତି ସାଇଡ଼୍ରେ ପାଣି ଯିବ। ବହୁତ ଭୟ ବି ଲାଗେ। ଦେଖନ୍ତୁ, ଏଥିରୁ ପାଣି ବି ଯାଉଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଆହୁରି ବି ଦେଖେଇ ଯାଆନ୍ତି, ବଟ୍ ମୋ ଫୋନ୍ରେ ବ୍ୟାଟେରୀ ଡାଉନ୍ ବହୁତ ଅଛି, ଯେମିତିକି 5% ଚାର୍ଜ ସେମିତି କିଛି ଅଛି। ବଟ୍ ଦେଖାଉଛି, ଯେତିକି ହେଇପାରେ ସେତିକି ଦେଖାଉଛି। ଫାଷ୍ଟ ଏ ରୋଡ଼ରେ ସବୁ ପ୍ରକାର ଗାଡ଼ି ଯାଉଥିଲେ, ବଟ୍ ଏବେ କାରଣ ହେଉଛି ନା, ଗୋଟେ ସେ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ରୋଡ଼ ବନିଯାଇଛି ନା, ପୋଲ ବନିଯାଇଛି ନା, ସେଥିପାଇଁ ଏଥିରେ ଗେଟ୍ ଦେବାର ମାନେ ପ୍ରଥମେ ସେଥିପାଇଁ ଗେଟ୍ ଦେଇଛି କ'ଣ ନା, କାରଣ ସେଥିରେ ବି ଗାଡ଼ି ଯାଇପାରିବ, ଏଥିରେ ଗାଡ଼ି ନଗଲେ ଆଉ ପ୍ରୋବ୍ଲେମ୍ ହେବନି। ମାନେ କାରଣ ଏଇ ଗେଟ୍ ଯେଉଁ ପ୍ରେସର୍ ପଡ଼ିବନି, ଆଉ ଲୋକମାନେ ଯେଉଁ ବୁଲାବୁଲି କରି ଆସନ୍ତି, ବୁଲିକି ସାଥିରେ ଯାଇପାରିବେ। କାରଣ ଗାଡ଼ି ଫାଡ଼ି ଥିଲେ ଲୋକମାନେ ପିଆ ପିଇ କରନ୍ତି ବହୁତ ଆମର, ଆଉ ବ୍ୟାଚଲର୍ ମାନେ ଟିକେ ମସ୍ତାନି କରନ୍ତି, ସେଥିପାଇଁ ଆଉ ଗେଟ୍ ପଡ଼ିଯାଇଛି। ଆଉ ଦେଖନ୍ତୁ, ବଟ୍ ମୁଁ ଜାଣିନି, ବଟ୍ ଯେତେ ଯେତେ ଦିନ ଅଛି, ଏ ଗେଟ୍ଟା ଯେତେବେଳେ ଏଠୁ ସେଣ୍ଡ ପର୍ଯ୍ୟନ୍ତ ଯିବ, ଗେଟ୍ ଯେମିତି ଉଠେଇଲେ ମୁଁ ଶୁଣିବାକୁ ପାଉଛି, ବଟ୍ ମୁଁ କେବେ ଦେଖିନାହିଁ ବି। ଟିକେ ଫ୍ରି ହେଉଛନ୍ତି, ଆସନ୍ତୁ। ଆଉ ଗୋଟେ କଥା କହିବାର ଅଛି, ଆମ ଏବେ ଆମ ଗଞ୍ଜାମରେ ଟିକେ ଏବେ ଚାଲେ ଗୋଟେ ପ୍ରସିଦ୍ଧ ଦଣ୍ଡଯାତ୍ରା କୁହନ୍ତି, ସେଇଟା ଚାଲୁଛି। ଆମର ଏଠି ବି ଯେଉଁଟା କୁହନ୍ତି ଭାବେଶ୍ୱର ଦଣ୍ଡନାଚ କୁହନ୍ତି, ସେଠି ମାନେ ଭାବେଶ୍ୱର ମହାପ୍ରଭୁ ସେଠି ବହୁତ ବି ପ୍ରସିଦ୍ଧ ଅଛନ୍ତି। ଆପଣ ଆସିକି ମହାପ୍ରଭୁ ଦେଖିପାରିବେ, ଦେନ୍ ନାଚ ଦେଖିପାରିବେ, ଦେନ୍ ଏଠିର ପ୍ରକୃତ ସୌନ୍ଦର୍ଯ୍ୟ ନେଇପାରିବେ। ଯେମିତିକି ଆମର ଏଠି ଆସିକି ବାଘ ଗେଟ୍, ଆମ ପାଖରେ ଏଠି ଅଛି ବୁଦ୍ଧଗୋଲ ବଗେରା, ସବୁ ଆସିକି ଦେଖିପାରିବେ। ଦେଖନ୍ତୁ, ଆପଣ ଛଅଟା ଗେଟ୍ ଦେଖାଉଥିଲି, ସେପଟେ ଦେଖୁଥିଲେ, ସେ ଫ୍ରଣ୍ଟ ଦେଖୁଥିଲି, ବଟ୍ ଏପଟେ ଦେଖନ୍ତୁ, ଏପଟେ ପାଣି ଛାଡ଼ୁଛନ୍ତି। ସାଙ୍ଗମାନେ, ଏଇ ହେଉଛି ଛୋଟା, ବହୁତ ହାରାମି। ସାଙ୍ଗମାନେ, ଏଠି ଗଣେଶ ବି ଲୋକ ଆଣିକି ଗଣେଶ ବି ବସାନ୍ତି, ବହୁତ ଏଟା କରନ୍ତି। ସେ ଟାଇମ୍ରେ ବହୁତ ସବୁ ପ୍ରକାର ଆମର ଏଠି ଯେଉଁ ପାଖାପାଖି ଯେଉଁ ଯେତିକି ପର୍ବ ହୁଏ, ସବୁ ଏଠି ଭସା ଭସା ହେଇକି କରନ୍ତି। ଆଉ ଏଇ ଛୋଟା ସ୍କୁଲ ନ ଯାଇକି ଠକାଠକି କରୁଛି। ଫାଇନାଲ୍ ଏଇଟା ମୁଁ ସତ କଥା କହୁଛି। ଏବେ କହ, ଏବେ କ'ଣ କରିବା କହ ଛୋଟା, କ'ଣ କରିବା କହ? ହଁ, ଏବେ ଯିବା, ଏବେ ଗଲା ଆସିକି ଖାଇଦେଇକି ଯିବା, କ'ଣ କହୁଛୁ? ସାଙ୍ଗ ନାଇଁ, ମୁଁ ଛୋଟା କହିଲି କ'ଣ ଖାଇବା କୁହ, ସେ ଗଲା ଏତେ ଖାଇବା ସିଙ୍ଗିଡ଼ା ଖାଇବା। କ'ଣ କହୁଛ? ଖାଇବା ଦବା ଆଉ I ବୁଲାବୁଲି କରି ଯିବା, ମାନେ କିଛି ଦବ ଖାଇବା। ଆଉ ଛୋଟା, ସମସ୍ତେ ଟିକେ କହିଦେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ସେୟାର କରନ୍ତୁ। କହ କହ, କିଛି ନାହିଁ, କହ, ସପୋର୍ଟ ଟିକେ କରନ୍ତୁ। ସାଙ୍ଗମାନେ, ଛୋଟା କହୁଛି ମୋ ପାଟିରେ ହବନି, କାହିଁକି ନା ସେ ସ୍କୁଲ ହିଁ ଯାଉନି, ତା ପାଟିରେ କେମିତି ହବ? ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆମ ପାଖ ଏଇ ମାରନା ଛୋଟାରେ କାଞ୍ଚିଆଟା ଦେଖ। ଛୋଟା କହୁଛି ମହୁମାଛି ଟେକରା ମାରିବ, ମାରନା କହୁଛି ମହୁମାଛି ଟେକରା ମାରିବ। ଦେଖନ୍ତୁ, ଦେଖାଉଛି ଏଇଟା କେଉଁ ମହୁଟା ମୁଁ ଜାଣିପାରୁନି, ଯଦି ଆପଣ ଜାଣନ୍ତି କୁହନ୍ତୁ। ଏଠି ସେ କହୁଛି ଟେକା ମାରିବ ବୋଲି। ଏଠି ଆମେ ଧାଇଁ ପାରିବୁ ନା କ'ଣ କରିପାରିବୁ? ଲୋକମାନେ ଆସୁଛନ୍ତି ଏଠି। ଛୋଟା ବହୁତ ଚୁଚୁଡ଼ିଆ, ସେଟା ବହୁତ ହେଉଛି, କ'ଣ ମାରିଦେବ ଟେନସନ୍। ମାନେ ଏଇଟା ପାଖରେ ଗୋଟେ କ'ଣ ଅଛି ମୁଁ ଜାଣିନାହିଁ, ବଟ୍ ସେ ତା ପାଖରେ ଆଉ ଗୋଟେ ଏଠି ଓହ୍ଲା ପରେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର। ସେଠି ଆପଣ ଯାଇକି ବି ଦେଖି ବି ପାରିବେ। ଆପଣ ମୋ ପାଖରେ ଏତେ ଚାର୍ଜେସ୍ ନାହିଁ, ମୁଁ ଦେଖିପାରିବିନି ଏତେ। ଫାଇନାଲି ସାଙ୍ଗମାନେ, ଗୋଟେ କଥା କହିବି, ଯଦି ଆସୁଛନ୍ତି କେବେ ବି ଏଠି ଗ୍ରୀଷ୍ମ ଋତୁ ଏତେ ଭ୍ୟୁ ଆସିବନି, ବଟ୍ ଯଦି କେବେ ଆସୁଛନ୍ତି, ବର୍ଷା ଦିନେ ଆସୁଛନ୍ତି, ନହେଲେ ଥଣ୍ଡା ସିଜନ୍ ଆସୁଛନ୍ତି, ଆଉ ଭିଡ଼ିଓ ବହୁତ ଭଲ ଭଲ ଦେଖାଯିବ। ସାଙ୍ଗମାନେ, ତମ ଟିକେ ଆଗରୁ ଦେଖାଉଥିଲି, ଯେଉଁ କହୁଥିଲି ବାଘୁଆ, ସେଇଟା ଆକ୍ଚୁଆଲି କୁହନ୍ତି, ସେଇଟା ସାନ ବାଘ ବି କୁହନ୍ତି। ବଡ଼ ଆଜି ଏବେ ଆସିଛି, ଆଉ ରିସେଣ୍ଟ ଆସିଛି ବଡ଼ ବାଘ କୁହନ୍ତି। ଏଇଟା ଦେଖୁଛି ବଡ଼, ସେଇଟା ସାନ ବାଘଟା ବଡ଼ ଅଛି। ବଡ଼ ଏଇଠି ତ ଏଇଟା ଟିକେ ଅଛି, ସାନ ଅଛି ଘାଇଟା, କିନ୍ତୁ ଏଇଟାକୁ ବଡ଼ ବାଘ କୁହନ୍ତି। ଆପଣଙ୍କୁ ଦେଖାଉଛି ପୁରା ଫୁଲ୍, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ ଦେଖୁଛି। ଦେଖନ୍ତୁ, ଏଇଟା ଏବେ ତିଆରି ଚାଲିଛି ସାଇଡ଼୍ ମାଟିରୁ, କିନ୍ତୁ ତାଠୁ ଛୋଟ ଘାଇ, ଲେକିନ୍ ଏଇଟା କହୁଛନ୍ତି ବଡ଼ ବାଘୁଆ ବୋଲିକି। ଦେଖାଉଛି ଆପଣ ଆଗକୁ ଯାଇକି ଦେଖାଉଛି ଏଇଟା ଆର କେମିତି କ'ଣ ଅଛି ବଡ଼ ବସ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଆସୁଛି। ଚାଲନ୍ତୁ।
ତମେ ଏଇଠିକି ବାଘ କେବେ ଦେଖିପାରିବ ନା ଦେଖିଥିବ? ତମେ ଖାଲି ପାଣି ଦେଖିଥିବ, ବାଘ କେବେ ଦେଖିନଥିବ। ଦେଖନ୍ତୁ, ଆମେ ତମକୁ ବାଘ କେବେ ଦେଖେଇବୁ।
ସାଙ୍ଗମାନେ, ଆସିକି ଏବେ ପହଞ୍ଚିଲୁ। ଦେଖ, ପୁରା ଗୋଟେ ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବି ନଥିଲି ଆରମ୍ଭରୁ ନା, ଡର ବି ଲାଗୁଛି। ମରାମତି ଚାଲୁଛି ଚାରିଆଡ଼େ। ସେখাନେ ଦେଖନ୍ତୁ, ଖୋଳାଖୋଳି ଚାଲିଛି, ରାସ୍ତାଟା ବି ବନା ହେଉଛି। ଗୋଟେ ଭୟ ବି ଲାଗୁଛି, କାରଣ ଏମିତି ଯେଉଁ ସିଚୁଏସନ୍ ଦେଖିଲା ପରେ ଦେଖନ୍ତୁ ଚାରିଆଡ଼େ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ତ ବଢ଼ିଆ କୁଲକୁଲିଆ ପବନ ଦଉଛି। ସାଙ୍ଗ, ସତରେ ଏଇଟା ଏତେ ବି ବଡ଼ ଘାଇ ନୁହଁ, ଲେକିନ୍ ଆମେ ଯେଉଁ କହୁଛନ୍ତି ଏଇଟାକୁ ବଡ଼ ଘାଇ କହୁଛନ୍ତି, ସେଟା ସାନ ଘାଇ କହୁଛନ୍ତି। ତାର ଏଇଟା ପୁରା ୱେଲ୍ କହୁଛନ୍ତି, ଉପର ଅଛି, ସେଥିପାଇଁ ବଡ଼ ଘାଇ, ଉପର ବାଘ କହୁଛନ୍ତି। ଆଉ ସାଙ୍ଗ, ନାଇଁ, ମଟର ପୁରା ଚାଲୁ କରିଦେଲା। ଆଜି ଆକୁ ଜଣ ଧରି ପଳେଇଛି। ଆଉ
ସାଙ୍ଗମାନେ, ଦେଖିଥିବ।
କେନାଲ ଗେଟ୍ ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା କେନାଲ ଗେଟ୍ ଟାଇପ୍ର ହେଇଛି। ସେଟା ଯେମିତି ବାଘ ଯେମିତି ହେଇଥିଲା, କେନାଲ ଗେଟ୍ ଟାଇପ୍ର ହେଇଛି।
ଏଇ ଚାବି, ଏଇ ଦେଖେ ଦେଖେ, ଆମ ଚାବି ମୋଟ।
ହଉ ସାଙ୍ଗମାନେ, ଏମିତି ପ୍ରକୃତି ସୌନ୍ଦର୍ଯ୍ୟ ଦେଖିବା ମୋତେ ବହୁତ ସୁନ୍ଦର ଦେଖିବାକୁ ଭାରି ଭଲ ଲାଗେ। ଆଉ ତାର ସାଙ୍ଗମାନେ, ମୁଁ ଭିଡ଼ିଓ ବନଉଛି, ମୋତେ ଡର ଲାଗୁଛି, ମାନେ ମୋ ପାଖରେ ଟ୍ରାଇପୋଡ଼ ବଗେରା ନାହିଁ, ଲେକିନ୍ ସେଟାକୁ ଅର୍ଡ଼ର କରିଛି, ପ୍ରୋବ୍ଲେମ୍ ହେବନି, ଖସିଲେ ବି ଆସିପାରିବ, ପହଁରା ଶିଖିଯିବ। ହଉ ସାଙ୍ଗମାନେ, ଠିକ୍ ଅଛି, ଆପଣଙ୍କୁ ଏଇଟା ବି ଦେଖେଇଦେଲି, ଯେଉଁଟାକି ଆପଣଙ୍କୁ ଫାଷ୍ଟ କହୁଥିଲି, ସେ ଫାଷ୍ଟ କହୁଥିଲି କ'ଣ ବାଘୁଆ କହୁଥିଲି, ବାଘୁଆ ଏଇଟା ସାନ ବାଘ ଏଇଟା କୁହନ୍ତି, କଳା ବାଘୁଆ, ଏଇଟା ଉପର ବାଘୁଆ। ଦେଖନ୍ତୁ, ଆଉ ଏବେ ଗାଁକୁ ଆସିଛି, ଦେଖେଇ ଦେଉଛି ଯାହା ଯୁଆଡ଼େ। ଚାଲନ୍ତୁ, ଏଠି ବି ଆଜି ବି ଇଭିନିଂ ଟାଇମ୍ରେ ଆସିଲି, ଏଇଟାର ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେ ଉପରୁ ଛିଡ଼ା ହେଇଛି, ତାକୁ ଟିକେ ଭୟ ଲାଗୁନି। ଆଉ ଆଣିଥିଲା, ଏବେ ଭାଙ୍ଗି ଯାଇଛି, ଡିସପ୍ଲେ ପଳାଇଥିଲା।
ଫିର୍ ବି ପକାଇଥିଲା। ଆଉ ଥରେ ଏବେ ଯାଇକି ଆଉ 1300 ଟଙ୍କା ଦେଇକି କପ୍ ବନେଇଛି। ସେଥିପାଇଁ ଫୋନ୍ ଦେଇଦେଲା, ସେ ନେଇ ଗଲା ଟିକେ ପହଁରା ହେଉଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାଙ୍ଗମାନେ, ଠିକ୍ ଅଛି, ଆମେ ସାଙ୍ଗମାନେ, ଏବେ ଆମର ଟାଇମିଂ ହେଇଛି, ଆମେ ଯିବୁ। ମାନେ ଏଇଠୁ ଟିକେ ଡିଷ୍ଟାନ୍ସ ଅଧିକ ପଡ଼ୁଛି। ଆମେ ଯେଉଁ ସାନ ବାଘ କଥା କହୁଥିଲି, ତାଠୁ ଡିଷ୍ଟାନ୍ସ ମିନିମମ୍ରେ 15, 10-15 କିଲୋମିଟର, 10 କିଲୋମିଟର ଦୂର ରହିବ। ସେଥିପାଇଁ ଆମେ ଏବେ ବାହାରିଛୁ ଏବେ ଯିବା ପାଇଁ ଘରକୁ।
ଏବେ ମୋ ଆନ୍ ହଉଛି ଛୋଟା, ଆକୁ କେବେ ଦେଖିଛ? ତମେ କେବେ
ଠିକ୍ ଅଛି ସାଙ୍ଗମାନେ, ଏଥିରେ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ସାଙ୍ଗମାନେ, ଆଗକୁ ଦେଇ ଗୋଟେ କଥା କହିବି, ଯଦି ପ୍ରକୃତିର ସୁନ୍ଦର ଜାଗା ଭଲ ଲାଗୁଛି, ସେ ପ୍ରକୃତିରେ ବୁଲନ୍ତୁ। ଆଉ ଦେନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଯେ ସବସ୍କ୍ରାଇବ୍ କରନାହାନ୍ତି, ଆଉ ପାଖରେ ଥିବା କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.